ଗାଁର ଭାଇ ଭଉଣୀମାନଙ୍କୁ ବିଶେଷ କରିକି କହିବି ଯେ କାଲି କଥା ହେଉଥିଲା ଆମର ଗାଁରେ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଟିକେ ସମ୍ବେଦନଶୀଳ ଅଛନ୍ତି, ତାଙ୍କର ବିଶେଷ ଭାବରେ ଆମେ କେମିତି ଯତ୍ନ ନେବା। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ରହିଯାଇଥିଲା କଥା କାଲିର, ସେଟା ହେଲା ଗାଁ ମାନଙ୍କରେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକ କରିଛେ, ସେଠି 21 ଦିନର ଅବଧି ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାହାରୁ ଫେରୁଥିବା ଭାଇ ଭଉଣୀମାନଙ୍କୁ ରଖାଯାଉଛି ଏବଂ କୁହାଯାଉଛି ଯେ 21 ଦିନ ପରେ 7 ଦିନ ସେମାନେ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ଏପର୍ଯ୍ୟନ୍ତ ଆମେ କଥା ହେଇନେ ବିଶେଷ ଭାବରେ ଯେ ଏଇ ଯେଉଁ 7 ଦିନ ଯେତେବେଳେ ଘର ଲେଉଟି ଯିବା ଆଉ ପୁଣି 7 ଦିନ ଘର ଭିତରେ ରହିବା, ସେଠି ଆମକୁ କ'ଣ କ'ଣ ନିୟମ ମାନିକି ଚଳିବାକୁ ପଡ଼ିବ। ଆଗ କିନ୍ତୁ କଥା ହେବା ଯେ ଗାଁରେ ଆମର ଯେଉଁ ଜେଜେମା, ଜେଜେବାପା, ବୟସ୍କ ବାପା ମା ମାନେ ଅଛନ୍ତି, ଅଜା ଆଈ ମାନେ ଅଛନ୍ତି ବା ଆମର କେଉଁ ଭାଇ ଭଉଣୀଟିଏ ଭିନ୍ନକ୍ଷମ ଥାଇପାରନ୍ତି, ସେମାନଙ୍କ ବିଷୟରେ ଆମେ କ'ଣ କରିବା। କେତୋଟି ସାଧାରଣ ଜିନିଷ ଆମ ନିଜ ପାଇଁ ଯାହା କରିବା, ତାଙ୍କ ପାଇଁ ମଧ୍ୟ ସେୟା କରିବା। କିନ୍ତୁ ବିଶେଷ ଭାବରେ ସବୁଦିନ 6ରୁ 8 ଥର ସାବୁନ ପାଣିରେ ତାଙ୍କର ମଧ୍ୟ ହାତ ଧୋଇଦେବା ଏବଂ ତାଙ୍କୁ ବୁଝେଇବା ହାତକୁ ବାରମ୍ବାର ମୁହଁ ପାଖକୁ ଆଣିବେ ନାହିଁ। ତାଙ୍କୁ ଯଦି ଆମେ ଖୁଆଇ ପିଆଇ ଦେଉଛେ, ତାଙ୍କର ଯଦି ତାଙ୍କୁ ଉଠା ବସା କରାଉଛେ, ତାହେଲେ ତାଙ୍କୁ ଖୁଆଇବା, ଗାଧୋଇ ଦେବା, ଲୁଗା ବଦଳାଇବା ବେଳେ, ଉଠେଇବା ବସେଇବା ବେଳେ ଆଗ ନିଜ ହାତଟିକୁ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଆଉ ସବୁଦିନ ପ୍ରତ୍ୟେକ ଦିନ ତାଙ୍କର ପିନ୍ଧା ଲୁଗା ଯେମିତି ହେଲେ କାଚିଦେବା। ଆଜିକାଲି ଖରା ଦିନ ହେଲାଣି, ତେଣୁ ଖରାରେ ତାକୁ ଶୁଖେଇ ଦିଅନ୍ତୁ ଏବଂ ତାଙ୍କ ବିଛଣାଟିକୁ ମଧ୍ୟ ଖରାରେ ସବୁଦିନ କିଛି ସମୟ ପାଇଁ ରଖନ୍ତୁ। ଗହଳି ଜାଗାକୁ ତାଙ୍କୁ ନେବା ନାହିଁ କିମ୍ବା ତାଙ୍କ ଆଖପାଖରେ ମଧ୍ୟ ଗହଳି କରିବା ନାହିଁ। ଯଦି ସେମାନେ ଗୋଟିଏ ଆଶାବାଡ଼ି ବ୍ୟବହାର କରୁଛନ୍ତି, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ କ୍ରଚ୍ ବା ୱାକର, ଗୋଟେ ଆଶାବାଡ଼ି ଧରିକି ଯଦି ବୁଲୁଛନ୍ତି, କବାଟର ହ୍ୟାଣ୍ଡେଲକୁ ସ୍ପର୍ଶ କରୁଛନ୍ତି, ଛୁଉଁଛନ୍ତି, ମୋବାଇଲରେ ହାତ ଦେଉଛନ୍ତି, ଟିଭି ରିମୋଟରେ ହାତ ଦେଉଛନ୍ତି, ସେଇ ସବୁ ଜିନିଷ ଗୁଡ଼ିକ ଡେଟଲ ପାଣିରେ ହେଉ, ସାବୁନ ପାଣିରେ ହେଉ, ଦିନକୁ 2-3 ଥର ନିଶ୍ଚୟ ପୋଛିବା। ସେମାନେ ଯଦି ଟେବୁଲରେ ବସୁଛନ୍ତି, ଚେୟାରରେ ବସୁଛନ୍ତି, ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା। ବାହାରୁ ଯଦି କୌଣସି ଚିହ୍ନା ପରିଚୟ ଆତ୍ମୀୟ ସ୍ୱଜନ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ଏଇଟା ସେ ସମୟ ନୁହଁ। ତେଣୁ ଆତ୍ମୀୟ ସ୍ୱଜନଙ୍କୁ କହିବା ଟିକେ ଦୂରରେ ରହନ୍ତୁ, ଫୋନରେ ନିଶ୍ଚୟ କଥା କହିଦେବେ, ଏକାକୀ ତାଙ୍କୁ ଲାଗିବ ନାହିଁ। ଦେହକୁ ଦୂରରେ ରଖିବା, ମନକୁ ଦୂରରେ ରଖିବା ନାହିଁ। ଆଗରୁ ଆମର ବୟସ୍କମାନେ ଗାଁ ମନ୍ଦିରକୁ ଯାଉଥିଲେ, ମନ୍ଦିର ବେଢ଼ାରେ ବସୁଥିଲେ, ଏବେ ଯାଇପାରୁନାହାନ୍ତି, ତେଣୁ ତାଙ୍କୁ ଟିକେ ଆଉଟୁ ପାଉଟୁ ଲାଗୁଥିବ। ତେଣୁ ସେଇଥିପାଇଁ ଆମେ ତାଙ୍କୁ ଟିକେ ଘରେ ପୂଜା ରୁମ୍ରେ ବସେଇକି, ପୂଜା ଘରେ ବସେଇକି ଟିକେ ଭଜନ କୀର୍ତ୍ତନ ତାଙ୍କୁ ଶୁଣେଇଦେବା। ତାଙ୍କୁ ସବୁ କଥାରେ ସାମିଲ କରିବାକୁ ପଡ଼ିବ। ସବୁ କଥାରେ ଘରେ ଯାହା ଆପଣ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ବି ଅଛନ୍ତି, ତେଣୁ ଘର ଭିତରେ ଯାହା ଯାହା ହେଉଛି ତାଙ୍କୁ ଟିକେ ଘର କଥାରେ ସାମିଲ କରନ୍ତୁ, ତାଙ୍କ ମତାମତ ଟିକେ ପଚାରନ୍ତୁ, ତାଙ୍କ ମନ ଲାଖି ରୋଷେଇଟିଏ କରନ୍ତୁ। ମୁଁ ବହୁତ ଦିନ ଆଗରୁ ବି ଆପଣମାନଙ୍କୁ କହିଥିଲି, ଆମେ ସମସ୍ତେ ରୋଷେଇ କରୁଛେ ଦୈନନ୍ଦିନ ହିସାବରେ, କିନ୍ତୁ ତାଙ୍କ ମନ ମୁତାବକ ତାଙ୍କର ମନ ପାଇଲା ଭଳିଆ ଗୋଟେ ଜିନିଷ ତାଙ୍କୁ ସବୁଦିନ କରିକି ଖୁଆନ୍ତୁ। ସୁଷମ ଖାଦ୍ୟଟି ଖୁଆନ୍ତୁ, ଫଳମୂଳ ଖୁଆନ୍ତୁ। ଖରାଦିନ ଆସିଗଲାଣି, ଯେମିତି ହେଲେ ବି ନିଶ୍ଚୟ 8 ଗ୍ଲାସ୍ ପାଣି ତାଙ୍କୁ ପିଏଇବେ। ଅତି ଦରକାର ନଥିଲେ ତାଙ୍କୁ ଡାକ୍ତରଖାନା କ୍ଲିନିକକୁ ଦୌଡ଼ିକି ଯିବା ନାହିଁ ତାଙ୍କୁ ନେଇକରି, ହୁଏତ ଟିକେ କେତେବେଳେ ଅସୁବିଧା ହେବ, କ'ଣ ହେବ, ସେଥିପାଇଁ ତରବର ହେଇକି ଡାକ୍ତରଖାନାକୁ ନେଇଯିବା ନାହିଁ, ଚିକିତ୍ସାଳୟକୁ ନେଇଯିବା ନାହିଁ। କିନ୍ତୁ ଯଦି ଚିହ୍ନା ଜଣାରେ ଡାକ୍ତର ଅଛନ୍ତି, ନର୍ସ ଦିଦି ଜଣେ ଅଛନ୍ତି, କିଛି ନହେଲେ ଆମ ଆଶା ଦିଦି ଅଛନ୍ତି, ତାଙ୍କୁ ଫୋନରେ ଟିକେ କଥା କହିଦେବା। କାହିଁକିନା ସେମାନଙ୍କ ସାଙ୍ଗରେ, ନର୍ସ ଦିଦିଙ୍କ ସାଙ୍ଗରେ, ଡାକ୍ତରଙ୍କ ସାଙ୍ଗରେ, ଆଶା ଦିଦିଙ୍କ ସାଙ୍ଗରେ କଥା ହେଲେ ତାଙ୍କୁ ଟିକେ ଆଶ୍ୱସ୍ତ ଲାଗିବ। ଆଉ ଘର ଭିତରେ ଯଦି କିଛି ହୋଇଯାଏ, ସେଥିପାଇଁ ଆଗତୁରା ନିଜ ନିଜ ଭିତରେ ଟିକେ ଦାୟିତ୍ୱ ବିଷୟରେ କଥାବାର୍ତ୍ତା ହେଇଥିବା ଯେ ଦେଖ, ଯଦି ମୋର କିଛି ହେଇଗଲା, ମୋତେ ମୋର ଟିକେ ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା, ମୋତେ ଟିକେ ଅଲଗା ରହିବାକୁ ପଡ଼ିବ, କରୋନା ବୋଲି କଥା ନୁହଁ, ଯେକୌଣସି ଜିନିଷରେ, ତାହେଲେ ମୋ ସହଧର୍ମିଣୀ କେଉଁ କାମଟି କରିବେ ବା ମୋ ଝିଅଟି ବା ମୋ ପୁଅଟି ମୋର କେଉଁ ଦାୟିତ୍ୱଟି ନେବ, ସେଇ ଜିନିଷ ଟିକେ ଟିକେ କଥା ହେଇଯିବା। ଆଉ ଆମର ଜେଜେମା ଜେଜେବାପାମାନଙ୍କ ପାଇଁ, ଅଜା ଆଈମାନଙ୍କ ପାଇଁ, ବୟସ୍କଙ୍କ ପାଇଁ, ଅନ୍ୟ ଆମର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ଯଦି କୌଣସି ଔଷଧପତ୍ର ଦରକାର ଥାଏ, ତାକୁ ଟିକେ ଆଗତୁରା 2-3 ସପ୍ତାହର ଔଷଧପତ୍ର କିଣିକି ଘରେ ନିଶ୍ଚୟ ରଖିବା। ତାଙ୍କ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିବା। ସମୟ କଟିବା ଗୋଟେ ବଡ଼ ବୋଝ ଭଳିଆ ଜିନିଷ। ଆଉ ଏଇ ଯେଉଁ ସମୟ ବର୍ତ୍ତମାନ ଆଶଙ୍କା ବି ଆମେ ସମସ୍ତେ ଅନୁଭବ କରୁଛେ। ଏଇଟା ଯେଉଁ କହନ୍ତି ଆମ ଓଡ଼ିଆ ଭାଷାରେ ବୋଝ ଉପରେ ନଳିତା ବିଡ଼ା, ସେଇଭଳିଆ ଗୋଟେ ଜିନିଷ ହେଇଯାଉଛି। ତେଣୁ ଯଦି ଆମେ ତାଙ୍କ ପାଇଁ ଗୋଟିଏ ସୁନ୍ଦର ନିର୍ଦ୍ଦିଷ୍ଟ ରୁଟିନ୍ଟିଏ କରିଦେବା, ତାହେଲେ ସମୟଟା ବି ସୁନ୍ଦର ଭାବରେ କଟିଯିବ। ସକାଳେ କ'ଣ କରିବା, ଦ୍ୱିପହରେ କ'ଣ କରିବା, ଉପରଓଳି କ'ଣ କରିବା, ତାଙ୍କୁ ନେଇକି ରାତିରେ କ'ଣ କରିବା, ଛୋଟ ଛୋଟ ଜିନିଷ ଚାରୋଟି ପରିକଳ୍ପନା ଯଦି ଆଗରୁ ଟିକେ କରିଦେଇଥିବା, ସେଇଥିରେ ତାଙ୍କର ମନରେ ଆଶାଟିଏ ଜନ୍ମିବ। ଆଶା ବହୁତ ବଡ଼ ଜିନିଷ। ମଣିଷ ମନରେ ଆଶା ରହିଲେ ସବୁକିଛି ଠିକ୍ ରହିବ।